ଆପଣମାନେ ଆଶୀର୍ବାଦ କରିଛନ୍ତି ଏ ଗୀତକୁ ଅତି ଭାବର ସହିତ। ଯେତେବେଳେ ସୁଖୀ ସିନା ଜାଣିପାରେ ସୁଖର ମହିମା, ଦୁଃଖୀ କାଉଁ ଜାଣିବ ଦୁଃଖର ମହିମା। ସେଥିପାଇଁ ସୁଖ ଦୁଃଖର ମିଳନ ଭିତରେ ଜଣେ ହିଁ କେନ୍ଦ୍ରବିନ୍ଦୁ ସାଜିଯାଆନ୍ତି, ମହାପ୍ରଭୁ। ତାଙ୍କରି ଚରଣାରବିନ୍ଦରେ ଯଦି ଆମେ ସବୁ ଅର୍ପଣ କରିଦେବା ଆଜ୍ଞା, ନଥିଲେ ଆଜ୍ଞା ଜୁଡ଼ିସିଆଲ ମାଜିଷ୍ଟ୍ରେଟ ଫାର୍ଷ୍ଟ କ୍ଲାସର ସିଟ୍ରୁ ଅବତରଣ କରି ପୁଣି ସେଠୁ ଫେରି ଆସି ମହାପ୍ରଭୁଙ୍କ ପାଖରେ ଭିକାରୀ ସାଜିଯାଇଛି। ମହାପ୍ରଭୁଙ୍କ ପାଖରେ ସମର୍ପଣ ହେଇଗଲେ ମହାପ୍ରଭୁ କ'ଣ କିଛି କରନ୍ତି, ତାଙ୍କ ପଦାରବିନ୍ଦରେ ସମସ୍ତେ ସମର୍ପଣ ହେଇପାରିବେ। ତାଙ୍କ ଇଚ୍ଛା ଯାହା ଉପରେ ହବ, ସିଏ ହିଁ ଯାଇ ସମର୍ପଣ ହବ। ତାଙ୍କ ଇଚ୍ଛା କେମିତି ହବ ନା, ତାଙ୍କ ପାଖରେ କେବଳ ଗୋଟିଏ ପଦ ଗାଇଦେବେ ଆପଣ। ସେଦିନ ରାତି ଅଧରେ ହେଇଥାଏ, ପେଟରେ ବହୁତ ଦୁଃଖରେ ଥାଏ, ପେଟରେ ଦାନା ଖଣ୍ଡେ ପଡ଼ିନଥାଏ, ଦାନା ଟିକେ ପଡ଼ିନଥାଏ। ଆପେ ଆପେ ବାହାରିଲା ଲିଖନୀ ନିଃସୃତ ମହାମୟୀ ଜଗଜ୍ଜନୀ ମା ଶାରଦାଙ୍କର ଅପାର କୃପାରୁ ମାତ୍ର ଦୁଇ ପଦ ଲେଖା ହେଲା। ଭାରି ସମସ୍ତଙ୍କୁ ମନକୁ ଛୁଇଁଲା, ଜଗନ୍ନାଥଙ୍କ ମନକୁ ଛୁଇଁଲା। ଜଗନ୍ନାଥଙ୍କୁ ଗାଳି ଦେଇଥିଲି ସେଦିନ। ତାପରେ ଆଜ୍ଞା ସବୁ ଠିକ ହେଇଗଲା। ମହାପ୍ରଭୁ ଡଙ୍ଗା ଚଲେଇଛନ୍ତି, ଆଜି ପର୍ଯ୍ୟନ୍ତ ଡଙ୍ଗା ଚାଲୁଛି। ମୋର ସୁଖରେ ନାହିଁ, ମୋର ଦୁଃଖରେ ନାହିଁ, ଭଲରେ ନାହିଁ ପ୍ରଭୁ, ମନ୍ଦରେ ନାହିଁ। ସମସ୍ତେ ଟିକେ ବୁଝିବାକୁ ଚେଷ୍ଟା କରିବେ, ପ୍ରକୃତ କଥା ସେୟା ନୁହେଁ କି? ମୋର ପାପରେ ନାହିଁ। ମୁଁ ଚାହିଁଲେ ପ୍ରଭୁ ପାପ କରିପାରୁନି। ମୁଁ କିଏ ପ୍ରଭୁ? ଯଦି ତୁମେ ହିଁ ସବୁ କିଛି, ତାହେଲେ ମୁଁ କେମିତି ପାପ କରୁଛି ପ୍ରଭୁ? ଯଦି ତୁମେ ମୋ ଘଟରେ ବିରାଜମାନ ହେଇଛ, ତାହେଲେ ପ୍ରଭୁ ମୁଁ କିଏ ପ୍ରଭୁ? ଯଦି ମୁଁ ସର୍ବସ୍ୱ ହେଇଯାନ୍ତି, ତେବେ ଜୀବ ଗଲା ବେଳେ ମୁଁ ଚାହିଁଲେ ବି ପ୍ରଭୁ କାହିଁକି ଡାକି ପାରୁନି? ଏତେ ବଡ ବଳବାନ, ତେବେ ହାତ କାହିଁ ମୋର ଉଠୁନି? ମୁଁ ଏତେ ବଳବାନ, ମୋ ଗୋଡ କାହିଁ ଆଉ ଚାଲୁନି? ମୁଁ ଏତେ ବଳବାନ, ମୋ ଆଖି କାହିଁ ଆଉ ଦେଖାଯାଉନି? ମୁଁ ଏତେ ବଳବାନ, ମୁଁ ଆଉ ପାଦେ ଆଉ କାହିଁ ଚାଲିପାରୁନି? ମୋ ହାତ ସ୍ଥିର, ମୋ ପାଦ ସ୍ଥିର, ମୋ ଗୋଡ଼ ସ୍ଥିର, ମୋ ମନ ସ୍ଥିର, ମୋର ସବୁ ସ୍ଥିର ହେଇଯାଇଛି। ମୁଁ ହେଇଯାଇଛି ପ୍ରଭୁ ଜୀବରୁ ଶବ ହେଇଯାଇଛି, ଶବ ହେଇଯାଇଛି ପ୍ରଭୁ। ମୁଁ କିଛି ନୁହେଁ ପ୍ରଭୁ। ତାହେଲେ ପ୍ରଭୁ, ଏ ଜୀବକୁ ମାରୁଛି କିଏ? ଜୀବକୁ ତାରୁଛି କିଏ? ଜୀବକୁ କର୍ମ ଦଉଛି କିଏ? ଜୀବକୁ ଭାଗ୍ୟ ଦଉଛି କିଏ? ପ୍ରଭୁ, ସବୁ ହିଁ ପ୍ରଭୁ ଆପଣ, ସବୁ ହିଁ ପ୍ରଭୁ ଆପଣ। ଥରେ ମଣିଷ ଯଦି ବୁଝି ଯାଆନ୍ତା, ହେ ଦୟାମୟ ବିଶ୍ୱ ବିହାରୀ ଘେନ ଦୟାମୟୀ ମୋର ଗୁହାରି, ଜଳ ସ୍ଥଳ ବନ ଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ଏ ପଦ ଆମକୁ ପିଲାବେଳୁ ଶିଖା ହଉଥିଲା। ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଆସନ୍ତୁ ନା ସେଇ ମହାପ୍ରଭୁଙ୍କ ଚରଣରେ ଶରଣ ପଶିଯିବା। ମୋର ରବି ଭାଇନା ମୋର ପିତୃ ସମ। ଆଜି ବାପ ପୁଅକୁ ସହଯୋଗ କରୁଛି, ବାପ ପୁଅ ପାଖରୁ ଶିଖୁଛି।
ହରିବୋଲ, ହରିବୋଲ।
ଭାଇନା ହଉଛନ୍ତି ଜଣେ ବିଶାଳ କାୟ ପଣ୍ଡିତ ଆଉ ଜଣେ ଓଡ଼ିଶାର ସୁନାମଧନ୍ୟ କଥାବାଚକ, ରାମ କଥାବାଚକ। ଆଉ ଏତେ ସୁନ୍ଦର ଗୀତି ଗୋବିନ୍ଦ ଗାଆନ୍ତି, ମଙ୍ଗଳ ଗୀତ, ଆଖିରୁ ଧାର ଧାର ଲୁହ ଝରି ପଡ଼ିବ। ତେଣୁ ଆଜି ଗୁରୁ ଆଉ ଶିଷ୍ୟଙ୍କ ଭିତରେ ଗୁରୁ ସବୁବେଳେ ପାଇଁ ଚାହୁଁଛନ୍ତି ମୋ ଶିଷ୍ୟଟି ମୁଁ ପାଠ ପଢ଼େଇଥିଲି କେତେ ଦୂର ଯାଇଛି, ତାହା ଆଜି ଭାଇନା ମୁରୁକି ମୁରୁକି ହସିକି ଦେଖୁଛନ୍ତି। ପିଲାଟି ଠିକ ଅଛି ନା ଅବାଟକୁ ପଳେଇ ଯାଇଛି? ନାଇଁ ଭାଇନା, ଆପଣଙ୍କ ଆଶୀର୍ବାଦ ଠିକ ଅଛି।
ମଣି ଆସୁ।
ମୋର ସୁଖରେ ନାହିଁ, ମୋର ଦୁଃଖରେ ନାହିଁ, ମୋର ପାପରେ ନାହିଁ କି ପୁଣ୍ୟରେ ନାହିଁ।
ଗଲାବେଳେ ବାଟରେ ସେ ପଶୁ ସବୁ ପ୍ରବଚନ ଯାଆନ୍ତି।
ସୁଖ ଦୁଃଖ ପାପ ପୁଣ୍ୟ
ଆରେ ମୁଁ ଯଦି ଯିବି ନା 10ଟା ଗୀତ ବୋଲିଦେବି, 10ଟା ଜଗନ୍ନାଥ ଭଜନ।
ସୁଖ ଦୁଃଖ ପାପ ପୁଣ୍ୟ ଦେଲା ଯିଏ। ଆଜ୍ଞା ଯିବା। ଦେଲା ନେଲା ବାଲା ସିଏ।